ଇଏ ହେଉଛି ସେହି ଝିଅ ଯିଏକି ନିଜ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଆଗରେ ଥିବା ଏହି ଯୁବତୀ ଜଣକ ହେଉଛନ୍ତି ସେହି ବିଦେଶିନୀ ଯିଏକି ନିଜ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିଛନ୍ତି ଆଉ ନିଜର ଜଙ୍ଘର ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। କିନ୍ତୁ ସେ ନିଜେ ବି ଜାଣିନଥିଲେ ସେ ନିଜର ଜଙ୍ଘରେ ତିଆରି କରିଥିବା ସେଇ ଟାଟୁକୁ ନେଇ କେତେ ହରଡ଼ ଘଣାରେ ପଡ଼ିଯିବେ। ହଁ ଆଜ୍ଞା, ଭୁବନେଶ୍ୱରରେ ଗୋଟିଏ ଟାଟୁ ସପ୍ ଖୋଲାଯାଇଥିଲା, ଯେଉଁଠି ବିଭିନ୍ନ ଯୁବତୀ ଯାଇ ଟାଟୁ ଆଙ୍କୁଥିଲେ ଆଉ ଏହି ଯୁବତୀ ମଧ୍ୟ ସେଇ ଟାଟୁବାଲା ପାଖକୁ ଯାଇଥିଲେ। ହଁ ଆଜ୍ଞା, ସେ ହେଉଛି ଏହି ରକି ଟାଟୁଜ୍, ଯେଉଁ ରକି ତଥା ରକି ରଞ୍ଜନ ବିଷୋଇ ଭୁବନେଶ୍ୱରରେ ଗୋଟିଏ ଟାଟୁ ସପ୍ ଖୋଲିଛନ୍ତି ଆଉ ସେଇଠି ଏହି ଯୁବତୀ ମଧ୍ୟ ନିଜ ଜଙ୍ଘରେ ଟାଟୁ ଆଙ୍କିବାକୁ ଯାଇଥିଲେ। ଆଉ ସେଇ ଟାଟୁ ଦୋକାନକୁ ଯାଇ ନିଜର ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ଆଙ୍କିବା ପାଇଁ ଏ ରକିକୁ କହିଥିଲେ। ପର ଦର୍ଶକ ବନ୍ଧୁ, ଓଡ଼ିଆ ପୁଅ ହେଇ ଏ ରକି ମଧ୍ୟ ଯୁବତୀଙ୍କ ପାଖରୁ ଟଙ୍କା ନେଇ ଯୁବତୀଙ୍କ ଜଙ୍ଘରେ ଏମିତି ଗୋଟିଏ ଜଗନ୍ନାଥଙ୍କ ଟାଟୁ ଆଙ୍କିଥିଲା ଆଉ ଶେଷରେ ତାହାରି ଫଟୋ ଉଠାଇ ନିଜର ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲା। ପରେ କେଇଟା ମିନିଟ୍ରେ ସେ ଫଟୋ ଯେମିତି ସବୁଆଡ଼େ ଭାଇରାଲ ହୋଇଯାଇଥିଲା। ଆଉ କେମିତି ଜଗନ୍ନାଥଙ୍କ ଭଳି ଠାକୁରଙ୍କୁ ଏମିତି ଅପମାନ ଦିଆଯାଉଥିଲା ଆଉ ଏଇ ଯୁବତୀ କେମିତି ନିଜର ପ୍ରାଇଭେଟ୍ ପାର୍ଟରେ ଏମିତି ଠାକୁରଙ୍କ ଫଟୋ ଆଙ୍କିଥିଲେ, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା। ହଁ ଆଜ୍ଞା, ଏଇ ଟାଟୁ ଘଟଣାକୁ ନେଇ ପ୍ରଥମେ ରକି ନାମକ ଏହି ଯୁବକ ଜଣକ ସୋସିଆଲ ମିଡ଼ିଆରେ ଆସି ଭୁଲ ମାଗିଥିବା ବେଳେ ଏହି ଯୁବତୀ ମଧ୍ୟ ସୋସିଆଲ ମିଡ଼ିଆରେ ଆସି ନିଜର ଭୁଲକୁ ସ୍ୱୀକାର କରିଛି ଆଉ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କୁ କ୍ଷମା ମାଗି ମୋର ଭୁଲ ହେଇଯାଇଛି କହି ଏମିତି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି। ଦର୍ଶକ ବନ୍ଧୁ, ଯୁବତୀ ଜଣକ ଯେତେବେଳେ ନିଜର ଜଙ୍ଘରେ ଟାଟୁ ଆଙ୍କି ସୋସିଆଲ ମିଡ଼ିଆରେ ଫଟୋକୁ ଭାଇରାଲ କରିଥିଲେ, ସେତିକି ବେଳେ ଭୁବନେଶ୍ୱରର ଶହୀଦନଗର ଥାନାରେ ଏହି ଟାଟୁ ଆଙ୍କିଥିବା ରକି ଏବଂ ଏହି ଯୁବତୀଙ୍କ ନାଁରେ ଗୋଟିଏ ଲିଖିତ ଅଭିଯୋଗ ଦିଆଯାଇଥିଲା, ଯାହାକୁ ନେଇ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରି ଅଧିକ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। ଆଉ ତା ଭିତରେ ଏମିତି ଏହି ଯୁବତୀ ଜଣକ ସୋସିଆଲ ମିଡ଼ିଆରେ ଆସି ଭୁଲ ମାଗିଥିବାର ଭିଡ଼ିଓ ଯେମିତି ସବୁଆଡ଼େ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଆ।